ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଚତୁର୍ଥ ଦିନରେ ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀଙ୍କୁ ନିଧନ କରିଛନ୍ତି କୃଷ୍ଣ ବଳରାମ। ଗୋପପୁରରେ ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। କୃଷ୍ଣ ବଳରାମ ବେନି ଭାଇଙ୍କୁ ପାଖରେ ପାଇ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି ଗୋପପୁରବାସୀ। ଏପଟେ ଷଡ଼ମଲ୍ଲଙ୍କ ନିଧନରେ ମର୍ମାହତ ହୋଇ ମହାରାଜ କଂସ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଗୋପପୁରକୁ କାଳିୟ ନାଗକୁ ପଠାଇଛନ୍ତି। ଧନୁଯାତ୍ରାର ଚତୁର୍ଥ ଦିନରେ ଗୋପପୁରର ଦୃଶ୍ୟ ଥିଲା ବେଶ୍ ନିଆରା। ସତେ ଯେପରି ଦ୍ୱାପର ଯୁଗ ଭଳି ଲାଗୁଥିଲା। ଭଗବାନ ଶ୍ରୀକୃଷ୍ଣ ଓ ବଡ଼ ଭାଇ ବଳରାମଙ୍କ ନଗର ପରିକ୍ରମା ପାଇଁ ଗୋପପୁରରେ ଆୟୋଜନ କରାଯାଇଥିଲା। ଭଗବାନଙ୍କ ନଗର ପରିକ୍ରମାକୁ ନଜରରେ ରଖି ଗୋପପୁର ଉତ୍ସବ ମୁଖରିତ ହୋଇଥିବା ବେଳେ ଘରେ ଘରେ ଝୋଟି ପକାଯାଇଛି। ବେନି ଭାଇଙ୍କ ପାଦ ଧୋଇ ପୂଜା ଅର୍ଚ୍ଚନା କରିଛନ୍ତି ଗୋପପୁରବାସୀ। କୃଷ୍ଣଙ୍କ ସହ ସଖା ମଧୁମଙ୍ଗଳ ଓ ଗୋପାଳ ବାଳକମାନେ ଗୀତ ନାଚ କରି ଗାଁ ପରିଭ୍ରମଣ କରିଛନ୍ତି। ଶ୍ରୀକୃଷ୍ଣ କେତେବେଳେ ଖେଳକୁଦରେ ବ୍ୟସ୍ତ ତ ଆଉ କେତେବେଳେ ଲୁଚି ଲୁଚି ମାଟି ଖାଇବାର ଦୃଶ୍ୟ ହୃଦୟସ୍ପର୍ଶୀ ଥିଲା। ଏପଟେ କଂସଙ୍କ ପ୍ରେରିତ ରାକ୍ଷସ ରାକ୍ଷସୀ ପୁତନା, ବକା, ଶକଟା, ତୃଣା ଓ ଧେନୁକା କପଟରେ କୃଷ୍ଣ ବଳରାମଙ୍କୁ ମାରିବାକୁ ଆସିଛନ୍ତି ଗୋପପୁର। ପ୍ରଭୁଙ୍କୁ ମାରିବାକୁ ଉଦ୍ୟମ କରି ଗୋଟି ଗୋଟି କରି ନିହତ ହୋଇଛନ୍ତି କୃଷ୍ଣ ବଳରାମଙ୍କ ହାତରେ।
ଆଜି ଆମ ଗୋପପୁରର ସବୁ ବାସିନ୍ଦା ତାଙ୍କୁ ଯେମିତି ସତେ ଯେପରି କୃଷ୍ଣ ଆମଙ୍କର ସମସ୍ତଙ୍କର ସମ୍ମୁଖରେ ଅଛନ୍ତି, ସେପରି ଭାବରେ ଆମେ ଆଜି ପୂଜା କରୁଛୁ।
ପୁତନା ହେଇଥିଲା, ଶକଟାସୁର, ପୁତନା, ଷଣ୍ଢାସୁର, ଧେନୁକାସୁର, ଏନ୍ତା କରି ଅସୁରମାନେ ଆଇଥିଲେ ଆଉ ସେମାନଙ୍କୁ ଆମେ ବଧ କଲୁ।
ଏ କୃଷ୍ଣ ବଳରାମ ସାମାନ୍ୟ ମାନବ ନୁହନ୍ତି, ସ୍ୱୟଂ ନାରାୟଣ। ଶେଷକୁ ସେଇ କୃଷ୍ଣ ହାତରେ ମୁଁ ପରାଜୟ ସ୍ୱୀକାର କଲି ଏବଂ ଦୁଇ ଭାଇଙ୍କର ମୁଥରେ ପ୍ରାଣ ତ୍ୟାଗ କରି ଅଭିଶପ୍ତା ଜୀବନରୁ ମୁକ୍ତି ହେଲି ମୁଁ ଷଣ୍ଢାସୁର।
ଏପଟେ ମଥୁରାରେ ମହାରାଜ କଂସ ସୈନ୍ୟ ସାମନ୍ତଙ୍କ ସହ ଦିଗ୍ବିଜୟରେ ବାହାରି ବାଣାସୁରକୁ ପରାସ୍ତ କରି ତାଙ୍କ ସହ ବନ୍ଧୁତା ସ୍ଥାପନ କରିଛନ୍ତି। ଏହି ଅବସରରେ ଦେଶ ବିଦେଶରୁ ଆସିଥିବା କଳାକାରଙ୍କ ଦ୍ୱାରା ପରିବେଶିତ ନୃତ୍ୟ ଗୀତକୁ ଉପଭୋଗ କରିଛନ୍ତି ମହାରାଜ କଂସ। ଠିକ୍ ସେହି ସମୟରେ ମଥୁରା ନରେଶଙ୍କ କାନରେ ପଡ଼ିଛି ଗୋପରେ କୃଷ୍ଣ ବଳରାମଙ୍କ ହାତରେ ଷଡ଼ମଲ୍ଲଙ୍କ ସହ ପୁତନା ରାକ୍ଷସୀର ମୃତ୍ୟୁ ନିଧନ ଖବର। ଏଥିରେ ଅତ୍ୟନ୍ତ ମର୍ମାହତ ହୋଇ ମହାରାଜ କଂସ ପାତ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରି ମହର୍ଷି ନାରଦଙ୍କ ଉପଦେଶ କ୍ରମେ ମହାରାଣୀ ପଦ୍ମାବତୀ ଧନ୍ୱନ୍ତରୀ ଓଷା କରିବେ ବୋଲି ସ୍ଥିର କରାଯାଇଛି। ଏଥିପାଇଁ ନନ୍ଦ ରାଜାଙ୍କ ଉଦ୍ଦେଶ୍ୟରେ ଚିଟାଉ ପ୍ରସ୍ତୁତ କରିଥିବା ବେଳେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ କାଳିୟ ନାଗକୁ ଗୋପପୁର ପଠାଇବା ପାଇଁ ଯୋଜନା କରି ଖୁସିରେ ଆତ୍ମହରା ହୋଇ ମହାରାଜ କଂସ ନୃତ୍ୟ ଗୀତର ଆୟୋଜନ କରିଛନ୍ତି।
ଚିଟାଉ ପାଇଲା ମାତ୍ରକେ ସେହି ନନ୍ଦରାଜା ପଠାଇବ ବେନି ଭ୍ରାତା କୃଷ୍ଣ ବଳରାମେ କାଳିନ୍ଦୀ ହ୍ରଦକୁ। କାଳିନ୍ଦୀ ହ୍ରଦରେ ଅଛି କାଳୀନାଗ। ନିଶ୍ଚୟ ସେ କାଳୀନାଗର ହସ୍ତେ କୃଷ୍ଣ ବଳରାମ ହୋଇବେ ଦଂଶନ। ନାରାୟଣ ନାରାୟଣ ନାରାୟଣ।
ଧନୁଯାତ୍ରାର ଚତୁର୍ଥ ଦିବସରେ ଲୋକକବି ହଳଧର ନାଗ ମହାରାଜାଙ୍କ ଦରବାରରେ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ର କ୍ୟାନ୍ସର ହସ୍ପିଟାଲ ପାଇଁ ସେ ଦାବି କରିଥିବା ବେଳେ ମହାରାଜ କଂସ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦେଶ ଦେଇଥିବା କହିଛନ୍ତି।
ଭାରତର 2 ନମ୍ବର କ୍ୟାନ୍ସର ରୋଗୀ ହେଉଛନ୍ ବରଗଡ଼ ଜିଲ୍ଲାରେ ତଥା ପଶ୍ଚିମ ଓଡ଼ିଶା ଉପକୃତ ହେଇକରି ଛତିଶଗଡ଼ ବି ଉପକୃତ ହେବେ। ମହାରାଜଙ୍କୁ ଜଣାଲି ଯେ କ୍ୟାନ୍ସର ଡାକ୍ତରଖାନା ଯଦି ନାଇଁ ହେବା, ମୁଖ୍ୟମନ୍ତ୍ରୀ ବାଟମୁହେଁ ବି ବସମି ଯାଇକରି।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ତାଗିଦ କରିଛି ଆଉ ନିର୍ଦ୍ଦେଶ ଦେଇଛି, ମଥୁରା ରାଜ୍ୟରେ ନିଶ୍ଚୟ ହେବ କ୍ୟାନ୍ସର ହସ୍ପିଟାଲ।
ଧନୁଯାତ୍ରାର ପଞ୍ଚମ ଦିନରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଜାମଲାର୍ଜୁନ ଭଞ୍ଜନ, କାଳିୟ ଦଳନ ଏବଂ ଗୋପୀଙ୍କ ଦଧିବିକା ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।